କଚ କଚା କଚ ସାଉଣ୍ଡ ଶୁଣିବା ଛଡା ଆଉ କିଛି ବାଟ ନାହିଁ। ହେଲେ ମାତା ଯେମିତି ହେଇଛନ୍ତି ନା, ବେଳେ ବେଳେ ଇଚ୍ଛା ହୁଏ କୁଣ୍ଢେଇ ଧରି କାମୁଡ଼ିକି ଫାଳେ ନେଇଯାଆନ୍ତି କି।
ହେ ପ୍ରଭୁ!
ହେଲେ ପୋଲିସ କି ମତେ ଭାରି ଡର।
ପୁଲିସ କି ଡରୁଛ କଣ?
ଠିକ ଜାଗାରେ ଠିକ କଥାଟା ମନେ ପକେଇ ଦେଲୁ। ଆରେ ଆମେ ପରା ପୋଲିସ, ଆରେ ଡରିବା କାହାକୁ?
ବତ୍ସ, ମାଟି ଆଜିଲ।
ପଡ଼ିଗଲା, ପଡ଼ିଗଲା।
ବତ୍ସ, ମାଟି ଆଜିଲ, ମାତା ଅଛନ୍ତି କି?
ନାଇଁ ନାଇଁ ନାଇଁ, ମାତା ପୁରା କାର୍ଯ୍ୟ ବ୍ୟସ୍ତ ହେଇଟି, ଆପଣଙ୍କ ସାଉଣ୍ଡରୁ ଜାଣିପାରୁନାହାନ୍ତି।
ତ।
ହେ ପ୍ରଭୁ!
ହେ ପ୍ରଭୁ!
ହେ ହରିରାମ!
ବିଚାର କର, ଚୁଚୁମା ଚୁଚୁମି ଶବ୍ଦ ଶୁଭୁଛି।
ଏ ନାଇଁ ମ, ଏ କଥା କଣ କି, ମନ୍ତ୍ରୀଙ୍କ ପ୍ରତିନିଧି ମାତାଙ୍କଠୁ ଆଶୀର୍ବାଦ ନେଉଛନ୍ତି।
ଆଚ୍ଛା। ହରିଓ! କଣ ଚୁଚୁମି ଚୁଚୁମି?
ନାଇଁ, ତମେ ତ କେବେ ଚୁଚୁମି ନ।
ହେ ପ୍ରଭୁ!
ଜନମରୁ ଯୌବନ ଚୁଚୁମି ଚୁଚୁମି କଲା ମଦିନ।
ତାହେଲେ ତମେ କଣ ଚୁଚୁମା ବାବା?
ନାଇଁ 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 ବତ୍ସ, ମୁଁ ହଉଛି ବାବା ହୁରୁ ହୁରୁ।
ହେ ପ୍ରଭୁ! ହେ ହରିରାମ କୃଷ୍ଣ ଜଗନ୍ନାଥ!
ଏ ବାବା, ତମେ ଯାହା କହିଲଣି ନା, ଶଳା ହୁଡୁ ହୁଡୁ ଫନି ଏକାଠି ହେଲେ କାନ୍ଥ ବାଡ଼ ଘର ସବୁ ଭାଙ୍ଗିଦେବେ। ଏଇଠି ଘୋଡ଼ା ଯାହା ଲାଗିଲାଣି, ଆମେ ଏଠୁ ପଳେଇବା। ଚାଲେ। ଏଇଠି ବାବା, ଆମେ ଟିକେ ବାହାରେ ବସି ଗଞ୍ଜେଇ ତୋଳୁଛୁ। ଆପଣ ଗଲା ବେଳେ ଆମ ଦି ଜଣଙ୍କୁ ଟିକେ ଡାକିଦେବେ ଆଉ।
ହରିଓ!
ହେ ପ୍ରଭୁ!
ତମେ ଯିବା ସମୟରେ ଆସ ବତ୍ସ, ମୋର ଟିକେ ପାଦ ଧୂଳି ନେଇକି ଯାଅ। ହରିଓ!
ଆସ ଘୋଡ଼ା, ଆସ।
ସର୍ବରିଷ୍ଟ ଶାନ୍ତି ଭବ। ଯାଅ, ଦଳାଦଳି କାମରେ ଲାଗିଯାଅ। କଣ ହେଲା?
ମାରିଲା ଭଳିଆ ବାଡ଼େଇ ଦେବି।
ଏ ବୁଢାକୁ ହାତ ଦେଇ ବାଡେଇବ ହେଲା।
ନାଇଁ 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 ନାଇଁ, ମାତେ, ବୁଢ଼ାର ଡାଳ ବାଜିବନି। ବୁଢ଼ା ଏବେ ମରିବା ଉପରେ। ଦେଖୁନ କେମିତି ବିକଳିଆ ହଉଛି, ସତେ କି ଯେମିତି ପାକିସ୍ତାନ ସହିତ ଯୁଦ୍ଧ କରିବ।
ବାବା, ବାବା,
ମତେ ଏମିତି ମାରୁଛ କାହିଁକି? ଏ କେମିତି ପ୍ରକାର ବାବା କୋଉଠୁ ଆଣିଛ, ମତେ ମାରୁଛନ୍ତି?
କଥା କଣ କି ବୁଝିଲ, ମୁଁ ହଉଛି ତାଙ୍କର ମିଶିକି ଆଉ ସିଏ ମନ୍ୱନ୍ତର। ଆଉ ତାପରେ ହବ ତମ ବିଚାର।
ମୋ ବିଚାର?
ବାପା, ଆପଣ ଟିକେ ତା ବିଚାର କରନ୍ତୁ। ମୁଁ ଏଇ ସାଙ୍ଗେ ସାଙ୍ଗେ।
ଏ ମୋ ବିଚାର କରିବ? ମୁଁ ହଉଛି ମନ୍ତ୍ରୀଙ୍କ ପ୍ରତିନିଧି। ମୁଁ ଚାହିଁଲେ କଣ କରିଦେବି।
ଜାଣିଛି ବତ୍ସ, ଜାଣିଛି ତମେ କଣ କରିପାର। ଏଇଠୁ ଯିବ କାଦୁଆ ଛକରେ ଟୋକି ଲୁଙ୍ଗୁଡ଼େଇ। ତମେ ବତ୍ସ ଏମିତି ଧରିକି।
ଏ ମାଡ଼, ଏ ମାତା, ଏମିତି ଗୋଟେ ବାବାକୁ କୋଉଠୁ ଆଣିଲ? ଏ ମତେ ମାଡ଼ ମାରୁଛି।
ଏଇଠି ତମେ ଯୋଉ ନଙ୍ଗଳା ହେଇକି ତାଣ୍ଡବ କରୁଥିଲ।
ହଁ। ହଁ।
ବାବା, ସେ ବେକ ତାଙ୍କୁ।
ହଁ ବତ୍ସ। ଶଳା ବୁଢ଼ା, ତୁ ଏଡ଼େ ହିଷ୍ଟ୍ରିଆ, ଦେଖୁ ଦେଖୁ ଧୋତି ଲୁଙ୍ଗି ଖୋଲି କେତେ ଖେଳ କରିଦେଲୁ ଶଳା।
ବାବା,
ହବ,
ହେ ପ୍ରଭୁ,
ଏ ଭିଡିଓ ଭାଇରାଲ ହବ, ଫେସବୁକରେ ହିଟ୍ ସେୟାର।
ଏ ବାବା, ବାବା, ମୋର ଏକମାତ୍ର ପୁଅ ଜଟ, ସିଏ ଯଦି ଜାଣିଯିବ ମତେ ବହୁତ ଖରାପ ଭାବିବ।
ଏତେ ଲାଜ? ନାଇଁ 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 ନାଇଁ, ଏତେ ଲାଜ ଅଛି କି? ଦେ ଦେ ଦେ।
କଣ ଦେବି?
ଦେ।
କଣ ଦେବି?
ଜାଣିନୁ?
ନା।
ମାତେ।
ମୁଁ ଏଇଠି ଅଛି, ମୁଁ ସବୁ ବୁଝେଇଦେବି। ହେଇଠି ବାଛା।
ହଁ।
ମୁଁ କଣ କହୁଥିଲି କି?
କଣ କହୁଥିଲ?
ଏଇ ଯୋଉ ବୀର ରାମଚନ୍ଦ୍ରପୁର ଗାଁରେ ଏ ଜମିଟା ତ ତମର।
ହଁ। ହଁ, ଏ।
ଏଇ ଯୋଉ ମଠ ମଠଟା ତମରି ଜାଗାରେ ହେଇଛି ନା?
ହଁ। ଏଇ ସେଇ ପାଖରେ ଯୋଉ।
ହଁ, ଏଇ ବୀର ରାମଚନ୍ଦ୍ରପୁର ଗାଁରେ ତମରି ଜାଗା ଉପରେ ମଠଟା ହେଇଛି।
ହଁ, କଣ ହେଲା? ହଁ। ସେ ମୋର।
ତମର ଟି? ଆଉ ମୁଁ କଣ କହୁଥିଲି କି, ସେ ମଠଟାକୁ ଆମ ନାଁରେ ଲେଖିଦିଅ।
ହଁ। କଣ?
ଆଉ ହେଇଠି ଆଉ ଶୁଣ ବା, ସେତିକିରେ କଥା ସରିନି।
ଏ ଚାଲିଟା। ଆଉ କଣ?
ଏପଟେ ଗଲାବେଳେ ଯୋଉ ଖାଇଲା ହାତୀ ତମର ଯୋଉ 5 ମାଣ ବିଲ ଅଛି।
ହଁ, ତୁ କେମିତି ଜାଣିଲୁ?
ହଁ, ଆଉ ମୁଁ ହଉଛି ପରା ଗୁରୁଙ୍କର ଗୋଟେ ଶିଷ୍ୟ, ଆଉ ମୁଁ କେମିତି ଜାଣିବିନି?
ହଁ।
ହେଇଠି ସେ 5 ମାଣ ବିଲକୁ ଆମ ନାଁରେ ରେଜିଷ୍ଟ୍ରି କରିଦିଅ।
ହଁ। ଇଏ ତ ଏକୁଟିଆ ସିଆଣିଆ, ମତେ ଭାବିଛନ୍ତି ବୋକାଟା।
ମାତେ।
ହଁ।
ଆରେ ଭଲ କଥା, ତମର ଅମାପ ସମ୍ପତ୍ତି ଅଛି।
ହଁ।
ମାତେ, ସେତିକି ନୁହେଁ ମାତେ।
ଆଉ?
ବତ୍ସ,
ହଁ।
ଆମକୁ ଗୋଟେ ବ୍ରାଣ୍ଡ ଆମ୍ବାସେଡର କାରଟେ ଦରକାର।
ହଁ। ମୁଁ
ଆମେ ମାତା ଆଉ ବାବା ମିଶି ହନିମୁନରେ ଯାଉଛୁ ଦେଖିବୁ।
ହଁ।
ହେ ପ୍ରଭୁ,
ହ୍ୱାଟ୍ସଆପରେ ସେୟାର କରିଦଉଛି।
ନାଇଁ ନାଇଁ, ତମେ ମାନେ ଯାହା କହିବ ମୁଁ ତୁମକୁ ଦେବି।
ହେ ପ୍ରଭୁ।
ଠିକ ଅଛି ବତ୍ସ, ମୋର ଖାଲି ଟିକେ ମୋବାଇଲ।
ଦିଅ, ଚାଲ।
ବତ୍ସ।
ହଁ।
ଏ ବାବା, ଇଏ ବିକି ବାବୁ, ମୋ କହିବା କଥା, ରାମବାବୁ କୁଆଡେ ଯାଇଥିଲେ ବୋଲି କହୁଥିଲ, ତମେ ଜାଣିଥିବ।
ଚଉଠି ରାତି ନ ଗଲି ସେ କଣ ଛାଡ଼ିଛନ୍ତି?
ଚଉଠି ରାତି ତା ମାନେ ସୀତା ମ୍ୟାଡମ ମିଛ କହୁଛନ୍ତି
ନା, ସିଏ ଠିକ କହୁଛନ୍ତି। ଭାଇ ଏଠି ଚଉରି କରୁନଥିଲେ, ଚଉରି କରୁଥିଲେ ଦଶାନନ ସ୍ତ୍ରୀ ମନ୍ଦାକିନୀ ପାଖରେ।
ମୁଁ ଯାହା ଦେଖୁଛି ବିକି ବାବୁ, ତମର ବୁଦ୍ଧି ସୁଦ୍ଧି ବୋଲି ଟିକିଏ ନାହିଁ। ହଲୋ, ଘରେ ବୋହୂ ପିଲାଟା ଅଛି, ତମେ ତା ଆଗରେ ଏଇ କଥା କହୁଛ, ମୁଁ କଣ ଜାଣିନି?
କାକା, ଆପଣ ବି କଥା ଜାଣିଛନ୍ତି?
ହଁ ମା, ମୁଁ ଏଇ କଥା ଜାଣିଛି। ହେଲେ ତୁ ମନ ଖରାପ କରିବୁନି। ଏ ପିଲା ଲୋକ, ଏ ଟୋକା ଟୋକାଳିଆ କଥା, ଗରମ ଦୋକାନୀରେ କୋଉଠି ଯଦି କଣ ଟିକେ ଯାଇଛନ୍ତି, ଆଉ ସେଇଟା କଣ ପୁରୁଷ ପୁଅ ଠେଇ ଦେଖାଯାଏ?
ହେଇଟି ଭାଉଜ, ପ୍ରେମର ସୁଅଟା ମନ୍ଦାକିନୀ ଆଡେ ବହିବାରେ ଲାଗିଛି, ତମ ଆଡେ ବହିବାର ପ୍ରଶ୍ନ ବି ଉଠୁନି।
ତାମାନେ ସେଦିନଠାରୁ ସେ ଭଲ ପାଇବା ପ୍ରତିଶ୍ରୁତି?
ମିଛ, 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 ସବୁ ଛଳନା। ଖାଲି ତମେ ନୁହେଁ ଭାଉଜ, ତମ ପରି କେତେ ଝିଅ ତାଙ୍କ ଛଳନାର ଶିକାର ହେଇଛନ୍ତି। ଖାଲି ବାବାଙ୍କ ଯୋଗୁ, ଖାଲି ବାବାଙ୍କ ଯୋଗୁ ତମେ ଘରର ବୋହୂ ହେଇଗଲ।
ତାମାନେ ମୁଁ ଯାହାକୁ ରାମଚନ୍ଦ୍ର ଭାବୁଥିଲି, ସେ ରାମଚନ୍ଦ୍ର ନୁହନ୍ତି, ସେ ହଉଛନ୍ତି ଗୋଟେ ରାକ୍ଷସ।
ମା, ମୁଁ ବୁଝିପାରୁନି, ଏ ଦଶରଥ ବାବୁଙ୍କ ଭଳିଆ ଔରସରୁ ଇଏ ଏମିତି ଗୋଟେ ଦାନବ ଜନ୍ମ ହେଲା କେମିତି? ଆରେ ମା, ମୁଁ କଣ କହୁଥିଲି କି ଇଏ ରାମ ବାବୁଙ୍କ ସହିତ ତମର କିଛି ଖୁମ୍ପା ଖୁମ୍ପି ହେଇନି ତ?
କାକା, ଆପଣ କଣ କହୁଛନ୍ତି ମୁଁ ଆପଣଙ୍କ କଥା କିଛି ବି ବୁଝିପାରୁନି।
ବୁଝିପାରୁନ କଣ? ବାସର ରାତିରେ ଯାହା ହବା କଥା ସେ କାମଟା ଆଗରୁ ହେଇନି କି?
ତମେ ମନରେ କହୁଛ କହୁଛ ବାବା ଭାଉଜ, ଏମିତି କଥା କହିବାକୁ ତମେ ଲାଜ ଲାଗୁନି?
ଶୁଣ ଭାଉଜ, ଆମେ ତମକୁ ଆଗରୁ ସତର୍କ କରିଦେଲୁ, ଟିକେ ଦେଖି ଚାହିଁ ରହୁଥିବ, କାରଣ ମୋ ଭାଇଟା ନା ଖୁମ୍ପା ଖୁମ୍ପିରେ ପୁରାପୁରି ଉସ୍ତାଦ। ଟିକେ ଦେଖି ଚାହିଁ ରହିବ ଭାଉଜ, ଟିକେ ଦେଖି ଚାହିଁ ରହିବ।
ଆରେ ମା, ଆମେ ଯାହା ସବୁ ତତେ କହିବା କଥା କହିଦେଲୁ, ଏଣିକି ତୋ ବିଚାର, ତୁ ଯାହା ଚାହିଁବୁ ସେଇଆ କରିବୁ।
ଶୁଣ ଭାଉଜ, ନା ମାନେ ମୋ କଥା କଣ କି, ରାମ ଭାଇ ଯାହା ହେଲେ ବି ମୋ ବଡ ଭାଇ। ମୁଁ ତୁମକୁ ଏକଥା କହିବାକୁ ଚାହୁଁନଥିଲି, ମନଟା ସହିଲାନି, କହିଦେଲି।
ଖୁସି ତ? ଆମେ ଆସୁଛୁ।
ଚାଲ ଦାଦା, ଏବେ ଆମେ ଭିତରକୁ ଯିବା, ଆସ।
ଆସୁଛୁ ବାବା, ଆସୁଛୁ।
ଏମାନେ ଏମିତି ସବୁ କଣ କହିଦେଲେ ମୁଁ କିଛି ବି ବୁଝିପାରୁନି। ଏମାନଙ୍କ କଥାରୁ କିଛି ବି ଜାଣିପାରୁନି। ତାମାନେ ରାମବାବୁ ସତରେ କାଲି ରାତିରେ ମନ୍ଦାକିନୀ ପାଖରେ ଥିଲେ, ତାହେଲେ ସେ ତାଙ୍କ ପାଖରେ ନଥିଲେ, ତାହେଲେ କାଲି ବାସର ଘରକୁ ଆସିଲେନି କାହିଁକି?
ସୀତା, କାଲି ରାତିରେ ଗୋଟେ ମୋର ଅର୍ଜେଣ୍ଟ କାମ ପଡ଼ିଲା, ମତେ ଟିକେ ବାଧ୍ୟ ହୋଇ ବାହାରେ ଯିବାକୁ ପଡ଼ିଲା। ମୁଁ ବହୁତ ଚେଷ୍ଟା କଲି ସୀତା ଆସିବା ପାଇଁ, ହେଲେ କଣ କରିଥାନ୍ତି କହିଲ, କାମ ସରିଲାନି, ମୁଁ ଆସିପାରିଲିନି। ମୁଁ ଜାଣିଛି ସୀତା ତମେ ରାଗିଥିବ। ଏ ସୀତା, ସୀତା,
ଛୁଅନି ମତେ।
ସୀତା, ତମେ ଏତେ ସିରିୟସ୍ କାହିଁକି ସୀତା? କଣ ହେଇଛି?
ଶୁଣ, ମୋ ଉପରେ ସ୍ୱାମୀତ୍ୱ ଜାହିର କରିବା ପୂର୍ବରୁ ମତେ ଆଗ କୁହ, କାଲି ରାତିରେ ତମେ କୋଉଠି ଥିଲ?
କହିଲି ନା ବାବା, କାଲି ରାତିରେ ମୋର ଗୋଟେ ଅର୍ଜେଣ୍ଟ କାମ ଥିଲା, ମୁଁ ବାହାରକୁ ଯାଇଥିଲି।
ତମକୁ ମୋ ନିୟମ। ସତ କୁହ, କାଲି ରାତିରେ କୋଉଠି ଥିଲ?
ଏ ସୀତା, ପ୍ଲିଜ ପ୍ଲିଜ ସୀତା, ପ୍ଲିଜ, ତମେ ଏତେ ସିରିୟସ୍ ହୁଅନି। କଥା କଣ?
ତମେ କାଲି ରାତିରେ ରସାନ ସ୍ତ୍ରୀ ମନ୍ଦାକିନୀ ପାଖରେ ନଥିଲ? ତାହେଲେ କୁହ, ମନ୍ଦାକିନୀ ସହିତ ତମ ସମ୍ପର୍କ ଏତେ ବାଟ ଚାଲି ଆସିଥିଲି, ତମେ ମୋ ସହିତ ଏମିତି କରିବ ଏକଥା ମୁଁ କେବେ ବି ଭାବିନଥିଲି, କେବେ ବି ନୁହେଁ।
ସୀତା, ସୀତା, ମତେ ଟିକେ ବୁଝିବାକୁ ଚେଷ୍ଟା କର। ସୀତା, ଟିକେ ବୁଝିବାକୁ ଚେଷ୍ଟା କର।
ତମେ ଆଉ କିଛି ବୁଝିବା ଦରକାର ନାହିଁ। ମୁଁ ଯାହା ବୁଝିବାର ଥିଲା ସବୁ ବୁଝି ସାରିଲି।
ସୀତା,
ଯୋଉ ସ୍ୱାମୀ ନିଜ ସ୍ତ୍ରୀକୁ ବାସ ରାତିରେ ଏକୁଟିଆ ଛାଡ଼ି ଦେଇ ଗୋଟିଏ ବେଶ୍ୟା ସହିତ ରାତି କଟାଏ, ଏଭଳି ପୁରୁଷ ସହିତ ସାରା ଜୀବନ ମୁଁ ରହିବି କେମିତି?
ସୀତା, କାହିଁକି, କାହିଁକି ସୀତା, କାହିଁକି, କାହିଁକି ସେ ମିଛ କଳଙ୍କର ବୋଝ ଗୁଡାକ ମୋ ମୁଣ୍ଡ ଉପରେ ଲଦି ଦେଇ ମତେ କଳଙ୍କିତ ସଜେଇ ଦେବାକୁ ଚେଷ୍ଟା କରୁଛ ସୀତା? ହେ ସୀତା, ତମ ବିନା, ତମ ଛଡା କାହାରି ପ୍ରତିଛବି ବି ମୁଁ କେବେ ମୋ ହୃଦୟରେ ଆଙ୍କିବାକୁ ଚେଷ୍ଟା କରିନି ସୀତା। ମତେ ବିଶ୍ୱାସ କର ସୀତା, ମତେ ବିଶ୍ୱାସ କର।
ଚୁପ୍ କର, ମିଛ କହୁଛ ତମେ।
ସୀତା,
ମୋ ସହିତ ତମ ସମ୍ପର୍କ, ସେ ମନ୍ଦାକିନୀ ସହିତ ତମ ସମ୍ପର୍କ କଣ?
ମତେ କିଛି ପଚାରନି, ମୁଁ କିଛି କହିପାରିବିନି।
କାହିଁକି ତମେ କହିପାରିବନି?
ପ୍ଲିଜ ସୀତା, ପ୍ଲିଜ, ମତେ କିଛି।
ତାହେଲେ ଝିଅମାନଙ୍କ ଜୀବନ ସହିତ ତମେ ଖେଳ ଖେଳିବା ଜାଣିଛ।
ସୀତା,
ତାହେଲେ ଶୁଣ, ଆଜିଠାରୁ ଏ ସୀତାଟା ତମ ପାଇଁ ମରିଗଲା।
ସୀତା,
ଆଜିଠାରୁ ତମ ରାସ୍ତା ଅଲଗା, ମୋ ରାସ୍ତା ଅଲଗା।
ସୀତା,
ତମ ସହିତ ମୋର ସବୁ ସମ୍ପର୍କ କଟିଗଲା।
ସୀତା, ଶୁଣ ସୀତା, ମୋ କଥା ଟିକେ ଶୁଣ। ହେ ଭଗବାନ, କେମିତି କହିବି, କେମିତି ମୁଁ ସତ କଥାଟା ସୀତାକୁ କହିଦେବି? ନାଇଁ, ବାପାଙ୍କ ମୁଣ୍ଡ ଛୁଇଁ ଶପଥ କରିଛି, ସେ କଥା ମୁଁ କାହାକୁ କହିପାରିନି, କାହାକୁ କହିପାରିନି। ମୋ ମୁଣ୍ଡ ଉପରେ କଳଙ୍କର ଦାଗ ଗୁଡାକ ଧୋଇଦେବା ପାଇଁ ମୁଁ କଣ ମୋ ବାପାଙ୍କୁ ମାରି ଦେଇପାରିବି? ନା ନା ନା, ସବୁ କଳଙ୍କର ବୋଝ ମୋ ମୁଣ୍ଡ ଉପରେ ଲଦି ଦେଇ ମୁଁ ଆଜି କଳଙ୍କିତ ନାୟକ ପାଲଟିଯିବି।
ତମେ ନିଜେ ତ କଳଙ୍କିତ ହେଲ ହେଲ, ମତେ ବି ତମ ସାଙ୍ଗରେ କଳଙ୍କିତ କରିଦେଲ। ତମ ଉପରେ ମୁଁ କେତେ ବିଶ୍ୱାସ କରିଥିଲି, କେତେ ଭରସା କରିଥିଲି, ହେଲେ ତମେ କଣ କଲ? ଅଧା ବାଟରେ ତମେ ମୋ ହାତ ଛାଡ଼ି ମତେ ଠକିଦେଲ। ତମେ ସିନା ମତେ ଠକିଦେଲ, ହେଲେ ମୁଁ ତମକୁ କେବେ ବି ଠକିବିନି।
ସୀତା,
ସାରା ଜୀବନ, ସାରା ଜୀବନ ଏମିତି ରହିଯିବି, ହେଲେ ମୋ ଜୀବନରେ ଦ୍ୱିତୀୟ ପୁରୁଷ ଆସିବାକୁ ଦେବିନି, ଆସିବାକୁ ଦେବିନି।
ତମେ କଣ କହୁଛ? ତମେ ଚାଲିଗଲା ପରେ ତମ ବିଚ୍ଛେଦରେ ରାମଟା କେବେ ବଞ୍ଚି ପାରିବ? ନାଇଁ ସୀତା, ନାଇଁ, ବଞ୍ଚି ପାରିବନି ଏ ରାମଟା। ହେଲେ ଠିକ ଅଛି, ତମେ ଯଦି ଯିବାକୁ ବାହାରିଛ, ଯାଅ, ଯାଅ ସୀତା, ଚାଲିଯାଅ, ମନା କରିବିନି। ହେଲେ ସୀତା, ତମେ ଯିବା ପୂର୍ବରୁ ମୋର ଗୋଟାଏ ଅନୁରୋଧ ରଖିବ ସୀତା। ଏ ସୀତା, ତମେ ଚାଲିଯିବା ପୂର୍ବରୁ ହେ ରାମ ମୁହଁରେ ଟିକେ ବିଷ ଦେଇପାରିବ।
ମୁଁ ତମକୁ କଣ ବିଷ ଦେବି? ତମକୁ ବିଶ୍ୱାସ କରି ମୁଁ ଏତେ ବାଟ ତମ ହାତ ଧରି ଚାଲି ଆସିଥିଲି, ଆଉ ତମେ ମୋ ବିଶ୍ୱାସରେ ବିଷ ଦେଇଛ। ତମ ପାଇଁ ମୁଁ ତ ମରିବି, ଆଉ ମୁଁ ମରିଗଲା ପରେ ତମେ ସାରା ଜୀବନ, ସାରା ଜୀବନ ଯନ୍ତ୍ରଣାରେ ଛଟପଟ ହୋଇ ମରିବ, ଛଟପଟ ହୋଇ ମରିବ ତୁମେ।
ତାମାନେ ତମେ ସତରେ କଣ ମୋ ଉପରେ ବିଶ୍ୱାସ ନାହିଁ? ତମେ କଣ ଘର ଛାଡ଼ି ଚାଲିଯିବ? ନାଇଁ ସୀତା, ତମେ ଘର ଛାଡ଼ି ଚାଲି ଯାଅନି ସୀତା, ତମେ ଯାଅନି ସୀତା, ତମେ ଯାଅ ସୀତା, ମୋ କଥା ଟିକେ ବିଶ୍ୱାସ କର ସୀତା, ବିଶ୍ୱାସ କର।
ବିଶ୍ୱାସ, ବିଶ୍ୱାସ ପୁଣି ତମକୁ? ତମେ ସ୍ୱାମୀ ନାଁରେ ହଉଛ ଗୋଟେ କଳଙ୍କ, ସିନ୍ଦୁର ନାଁରେ ହଉଛ ଗୋଟେ ନର୍କ, ଆଉ ମୋ ସିନ୍ଦୁର ନାଁରେ ତମେ ହଉଛ ଗୋଟେ ଅଳିଆ ଗଦା।
କାଲି ରାତିରେ ରାମଚନ୍ଦ୍ର ମାନ୍ଧାତା ବାସର ଘରକୁ ନ ଆସି ସେ ଦଶାନନ ସାହାଣୀ ସ୍ତ୍ରୀ ପାଖରେ ହନିମୁନ କରୁଥିଲେ।
ଆରେ, ଏ କଥା କଣ ସତ?
ବାବା,
କୁହ, କୁହ, କୁହ।
ବାବା, ନାଇଁ ନାଇଁ ବାବା, ନାଇଁ, ମାନେ ବାବା, କଥାଟା ସତ ହେଲେ ବି ସମ୍ପୂର୍ଣ୍ଣ ସତ ନୁହେଁ ବାବା।
କୁହ। ଆରେ କୁହ।
ବାବା, ବାବା,
ଦେଖନ୍ତୁ ରାମବାବୁ। କୁହ, କୁହ। ଆରେ କୁହ, କଣ ସତ
ନାଇଁ ବାବା, ସେ ବାହାର ଲୋକଟା ଅଯଥା ଆମ ଘର କଥା ମୁଣ୍ଡ ପୁରଉଛି ବାବା। ମୁଁ ଆପଣଙ୍କୁ କହୁଛି କାଲି ରାତିର ଘଟଣା ବାବା। କାଲି ରାତିରେ ମୁଁ ଦଶାନନ ସାହାଣୀ ଘରେ ଥିଲି ଏକଥା ସତ, କିନ୍ତୁ ମନ୍ଦାକିନୀ ଭାଉଜ ସହିତ ଖରାପ ସମ୍ପର୍କ ନାଇଁ ବାବା। ଏ କଥା ସମ୍ପୂର୍ଣ୍ଣ ମିଛ ବାବା, ମିଛ।
ଦେଖ ରାମବାବୁ, କଥାଟାକୁ ଯେତେ ଘୁରିବାକୁ ଚେଷ୍ଟା କଲେ ବି କଥାଟା ସମ୍ପୂର୍ଣ୍ଣ ସତ।
ଭଲରେ କହୁଛି, ଭଲରେ କହୁଛି, ଆମର ଏ ଘରକୁ ଚୁପଚାପ ବାହାର ଯା, ତା ନହେଲେ ଲଙ୍ଗଳା କରି ପିଟି ପିଟି ଘରୁ ବିଦା କରିଦେବି।
ଆରେ, ଭୁଲ କରି ପୁଣି ମୁହଁ ଟାଣ କରୁଛୁ?
ନାଇଁ ବାବା, ବାବା, ଏ ବାହାର ଲୋକଟା ବାବା, ଏ ବାହାର ଲୋକଟା ଆମ ଘର କଥାରେ ଅଯଥା ମୁଣ୍ଡ ଖେଳଉଛି ବାବା।
ରାମ, ସେ ବାହାର ଲୋକ ନୁହେଁ,
ବାବା,
ଆରେ ସିଏ ଆମ ଘରର ବନ୍ଧୁ।
ବାବା,
ତୋର ମନେ ରଖିବା ଦରକାର, ସେ ତୋ ମଝିଆ ଭାଇର ବଡ଼ ଶଳା ହବାକୁ ଯାଉଛି।
ବାବା,
ପିଲା, ଇନ୍ସପେକ୍ଟର ପିଲା, ପିଲା, କଥା କହ, ଜାଦା ଇସାରା। ଏଇଠି ରାମବାବୁ, ଯେହେତୁ ମୁଁ ଏ ଘରର ବନ୍ଧୁ ହବା ପାଇଁ ଯାଉଛି, ତେଣୁ ଏ ଘରର ଭଲ ମନ୍ଦ କଥାରେ ମୁଁ ମୁଣ୍ଡ ପୁରେଇବିନି ତ ଆଉ କିଏ ମୁଣ୍ଡ ପୁରେଇବ ନା?
ଦେଖ ମା, ଭୁଲଟା ସବୁବେଳେ ଭୁଲ। ଏଇଥରକ ତାକୁ ଛାଡ଼ିଦେ ମା, ଛାଡ଼ିଦେ।
ବାପା, ଆପଣ କଥା ମାନି ମୁଁ ତାକୁ କ୍ଷମା କରିଦେଇପାରେ, କିନ୍ତୁ ଗୋଟେ କଣ୍ଡିସନ। ଆଉ ମୋ କଣ୍ଡିସନଟା ହେଲା, ଆଜିଠାରୁ ସେ ମନ୍ଦାକିନୀ ପାଖକୁ ଯିବେନି।
ନାଇଁ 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 ବାବା, ନାଇଁ। ଏ କଥା ମୁଁ ରାଜି ହେଇପାରିବିନି ବାବା। ବାବା, ଗୋଟାଏ ନିରାଶ୍ରୟ ଜୀବନକୁ ଆଶ୍ରୟ ଦେବା ପାଇଁ ମୁଁ ପ୍ରତିଶ୍ରୁତି ଦେଇସାରିଛି ବାବା। ବାବା, ମୁଁ ମୋ ପ୍ରତିଶ୍ରୁତିରୁ ଓହରିଗଲେ ମୋ ମାନବିକତାଟା ମତେ ଧିକ୍କାର କରିବ ବାବା, ଧିକ୍କାର କରିବ। ମୁଁ ଏ କଥା ରାଜି ହେଇପାରିବିନି ବାବା, ରାଜି ହେଇପାରିବିନି।
ତାହେଲେ ମତେ ଧରି ନେବାକୁ ପଡ଼ିବ ସେ ମନ୍ଦାକିନୀ ସହିତ ତମର ଖରାପ ସମ୍ପର୍କ ଅଛି।
ବିଶ୍ୱାସ କର ସୀତା, ମୁଁ ଲମ୍ପଟ ପୁରୁଷ ନୁହେଁ। ହେ ସୀତା, ତମେ, କେବଳ ତମେ ହିଁ ମୋ ହୃଦୟରେ ଆଜି ଯାଏ ଅଛ। ତମ ଛଡା ଆଉ କାହାକୁ ବି ଏ ହୃଦୟରେ ମୁଁ ଜାଗା ଦେଇପାରିବିନି ସୀତା।
ଥାଅ, ଆଉ ମତେ କିଛି ବୁଝେଇବା ଦରକାର ନାହିଁ। ମୁଁ ସବୁ ବୁଝି ସାରିଛି। ତମ ଉପରେ ବିଶ୍ୱାସ କରି ମୁଁ ଏତେ ବାଟ ଚାଲି ଆସିଥିଲି। ଆଜିଠାରୁ ତମ ରାସ୍ତା ତମର ଆଉ ମୋ ରାସ୍ତା ମୋର।
ସେ ଦଶାନନ ସାହାଣୀ ହଉଛି ମୋ ଶତ୍ରୁ। ତା ସହିତ ତୋର ବନ୍ଧୁତାଟା ମୁଁ ବରଦାସ୍ତ କରିପାରୁନି ରାମ, ବରଦାସ୍ତ କରିପାରୁନି।
ବାବା, ନାଇଁ ବାବା, ନାଇଁ, ସେ ଦଶାନନ ସାହାଣୀ ଆପଣଙ୍କର ଶତ୍ରୁ ନୁହେଁ। କିପରି ହବ? ବରଂ ଆପଣ ସେ ଦଶାନନ ସାହାଣୀ ପାଇଁ ଶତ୍ରୁ ପାଲଟି ଯାଇଛନ୍ତି।
ରାମ, ଆଜି ଯାଏ ମୁଁ ତୋତେ ମୋ ବଡ ପୁଅ ବୋଲି ଭାବୁଥିଲି, କିନ୍ତୁ ତୁ ମୋ ମୁହଁ ଉପରେ ଜବାବ ଦେଇ ଆଜି ପ୍ରମାଣ କରିଦେଲୁ ତୁ ମୋର ବଡ ପୁଅ ନୁହେଁ, ଆଜିଠୁ ତୁ ମୋର ପ୍ରଧାନ ଶତ୍ରୁ।
ସାରେ ସାରେ ସାରେ
ଏଇଠି ସାରେ, ବେଳ ଥାଉ ଥାଉ ବାଣ ବାନ୍ଧି ଦିଅନ୍ତୁ, ନହେଲେ ଟୋକାଟା ଆପଣଙ୍କୁ ଏମିତି ନାମ ଦବ ଯେ ଆପଣ ଦିନ ରାତି ଖାଲି ମରଉଥିବେ।
ଅଫିସର, ଭଲରେ କହୁଛି, ଏ ଘରୁ ବାହାର ଯା। ତୋ ମୁହଁ ଦେଖିବାକୁ ଘୃଣା ଲାଗୁଛି। ଚୁପଚାପ ଏ ଘର ଛାଡ଼ି ଚାଲିଯା, ଆଉ କେବେ ବି ଏ ଘରର ଏ ରୁଣ୍ଡି ବନ୍ଧ ଡେଇଁବାକୁ ସାହସ କରିବୁନି।
ଆବେ ରାମ, ଆଜିଠୁ ତୁ ଏ ରୁଣ୍ଡି ବନ୍ଧ ଡେଇଁବୁନି।
ବାବା,
100 ଥର କହିଛି, ତୁ ସେ ଗୋଦାମ ଘରେ ଶୋଇବୁ। ଆଜିଠାରୁ ତୋ ପାଇଁ ଏ ଘରର ଏରୁଣ୍ଡି ବନ୍ଧ ମନା, ବୁଝିପାରିଲୁ?
ସାର୍।
ମଦିରା, କଥା କମ, ज्यादा इशारा।
ବାବା କଣ କହିଗଲେ ତମେ ଶୁଣିପାରିଲନି? ମୁଁ ତ ଗୋଦାମ ଘରେ ଶୋଇବି, ହେଲେ ତମେ କଣ ମୋ ସାଙ୍ଗରେ ଗୋଦାମ ଘରେ ଶୋଇପାରିବ?
ତମକୁ କଣ ଶୁଭିଲାନି ନା ତମେ ଶୁଣି ପାରିଲନି? ବାବା କହିଗଲେ ମୁଁ ହଉଛି ତାଙ୍କ ସୁନା ବୋହୂ। ଆଉ ବାବା ଯାହା କହୁଛନ୍ତି ଠିକ କହୁଛନ୍ତି। ତମ ଭଳି ଗୋଟେ ଲମ୍ପଟ ପୁରୁଷ ସହିତ ମୁଁ ସାଙ୍ଗ ହୋଇ ନା, କେବେ କେବେ।
ବିଚିତ୍ର, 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 ବିଚିତ୍ର ଏ ଦୁନିଆ, ବିଚିତ୍ର ଏ ରାମାୟଣ, ବିଚିତ୍ର ଏଠି ରାମ ସୀତାଙ୍କର ଚରିତ୍ର। କେତେ ବିଚିତ୍ର ଆପଣମାନେ ଦେଖିଗଲେ ନା? ବାବା ଦଶରଥ ମତେ ଘର ଛାଡି ଗୋଦାମ ଘରେ ଶୋଇବାର ଆଦେଶ ଦେଇଗଲେ, ଆଉ ମୋ ସ୍ତ୍ରୀ ସୀତା ପର କଥାରେ ନିଜ ସ୍ୱାମୀର ଚରିତ୍ରଟାକୁ ଅବିଶ୍ୱାସ କରି ଗୋଟେ ଅବିଶ୍ୱାସର ଲକ୍ଷ୍ମଣ ରେଖା ଟାଣି ଦେଇଗଲା। କେମିତି କେମିତି ଏ ରାମାୟଣ, କେମିତି ଏ ସୀତା, କେମିତି ଏ ରାମ? ଠିକ ଅଛି, ପୁଣି ଥରେ, ପୁଣି ଥରେ ବାବା ଦଶରଥଙ୍କର ସେ କଥା ରଖିବାକୁ ଯାଇ ଆଜି ରାମ ଦେବେ ଅଗ୍ନି।